କର୍ଫ୍ୟୁ, କଟକ ସଦର ଥାନା ଅନ୍ତର୍ଗତ ଗ୍ରାମାଞ୍ଚଳରେ ବଜାର ବନ୍ଦ। ଗତକାଲି ରବିବାର ସନ୍ଧ୍ୟାରେ କଟକରେ ଯେଭଳି ହିଂସାକାଣ୍ଡ ଘଟିଲା, ସେଥିପାଇଁ କଟକରେ 36 ଘଣ୍ଟା ପାଇଁ ଲାଗୁ 13ଟି ଅଞ୍ଚଳରେ କର୍ଫ୍ୟୁ ହୋଇଛି। ଏହି 13ଟି ଅଞ୍ଚଳ ମଧ୍ୟରୁ କଟକ ସଦର ଥାନା ମଧ୍ୟ ରହିଛି। ଆଜି ସକାଳେ କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନିଆଳି ରାଜ୍ୟ ରାଜପଥ 60 ଅଧୀନରେ ଥିବା ବ୍ରାହ୍ମଣ ଝରିଲୋ, କୁରାଙ୍ଗ, ନଡ଼ିଆ ଗୁରୁଡ଼ି ଓ ବଡ଼ ଝରିଲୋ ଗ୍ରାମାଞ୍ଚଳ ଥିବା ସମସ୍ତ ବଜାରକୁ କଟକ ସଦର ଥାନା ତରଫରୁ ବନ୍ଦ କରାଯାଇଛି। ଏହାର ପ୍ରଭାବରେ ଆଜି ରାଜ୍ୟ ରାଜପଥକୁ ଲାଗିଥିବା ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ବାରଙ୍ଗରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।